କିଏ କହିଲା ହେଇଯାଉ?
ଭାଇ, ମୁଭି ପୁରା ବହୁତ ମସ୍ତ ଅଛି।
ସୁପରହିଟ। ଏମିତି ଓଡ଼ିଆ ଫିଲ୍ମ ହବା ଦରକାର।
ଭାଇ ଗୋଟେ ନେଇ।
ଫିଲ୍ମଟା ବହୁତ ଝାକାସ ହେଇଛି, ପୁରା ମସ୍ତ ହେଇଛି। ଇମୋସନାଲ ବି ଅଛି, ତା ସହିତ ସବୁ କ୍ୟାରେକ୍ଟର ମିକ୍ସ ଅଛି। ମୋତେ ବହୁତ ପସନ୍ଦ ହେଲା।
କିଏ ହିରୋଇନ?
ହିରୋଇନ ବି ଭଲ ଲାଗିଲା, ହିରୋ ବି ଭଲ ଲାଗିଲା, ଅଧିକ ବାପାକୁ ଭଲ ଲାଗିଲା। ଯୋଉଟାକି ନିଜ ବାପା ନିଜ ଭୁଲ ବୁଝିପାରୁଛି, ସେଇଟା ବହୁତ ଭଲ ଲାଗିଲା। ଲାଷ୍ଟ ସିନ୍ଟା ବହୁତ ହାର୍ଟ ଟଚ୍ କରିଛି, ଯୋଉଟାକି ବହୁତ ମୋତେ ବି ଏବେ ଗିଲ୍ଟ ଫିଲ୍ଟା ହେଉଛି। ବହୁତ ଲାଗିଲା, ସୁପର ହିଟ୍ ଫିଲ୍ମ।
ତମକୁ ସେ କ୍ୟାରେକ୍ଟର ଭିତରୁ କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ?
ମୋତେ ବେଶୀ ଭଲ କ୍ୟାରେକ୍ଟରଟା ଲାଗିଲା ବାପାଙ୍କର।
ବାପାଙ୍କର?
ବାପାଙ୍କର। ବାପା ଯେଉଁ ଯେତିକି ବି ଭୁଲ କରିଛନ୍ତି, କେବେ ବି ନିଜ ଅନୁସାରେ ଚଳିବେ, କାହା ଅନୁସାରେ ଚଳିବେନି। ଯୋଉଟାକି ତାଙ୍କ ଉପରେ ବେଶୀ ଟଙ୍କା ଉପରେ ଲୋଭ, ତାଙ୍କର ଟଙ୍କାକୁ ବେଶୀ ଭଲ ପାଇଲେ।
ତମେ ତାହେଲେ ଏ ଫିଲ୍ମରୁ କ'ଣ ଶିଖିଲ?
ଶିଖିଲି ଯାହା ଏଇଆ କି
କି ନୋ ଡିମାଣ୍ଡରେ ବାହା ହେବେ?
ନା, ନୋ ଡିମାଣ୍ଡ ସେମିତି କିଛି ନାହିଁ। ଯଦି ଗୋଟେ ଝିଅ ବାହା ହେଉଛି ଗୋଟେ ପୁଅକୁ, ଝିଅମାନେ ଦେବାକୁ ବାଧ୍ୟ ସିଏ।
ନବ ତାହେଲେ demand। ଝିଅ ଦବାକୁ ବାଧ୍ୟ?
ବାଧ୍ୟ ହେବେ। କିନ୍ତୁ ନଦେଲେ ନା, ଆମେ ନବୁନୁ।
ତମେ ନବ ତ
ମୁଁ ବାହା ହେଲେ କିନ୍ତୁ ସତ କଥା କହୁଛି, ମୁଁ ନେବି ହିଁ ନାହିଁ।
ନବନି? ଆଉ ଯଦି ଯାଚିକି ଦିଆହେଲା?
ଲଭ୍ ମ୍ୟାରେଜ ଅଛି ନା, ଲଭ୍ ମ୍ୟାରେଜ କରିଦେବୁ।